ଆଠଗଡ଼ ରେଞ୍ଜ ଡାଳଭାଗ ଗାଁରେ ଥିବା 30 ଫୁଟ ଗଭୀରର ଏକ ଶୁଖିଲା କୂଅ ମଧ୍ୟରୁ ଏକ 7 ଫୁଟର ଅଜଗର ସାପକୁ ଉଦ୍ଧାର କରିଛି ଆଠଗଡ଼ ବନ ବିଭାଗ। ଗତ 3 ଦିନ ଧରି କୂଅ ମଧ୍ୟରେ ଅଜଗର ସାପଟି ଥିବାବେଳେ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଯାହାଫଳରେ ଆଜି ଢେଙ୍କାନାଳରୁ ଏକ ସାପ ଉଦ୍ଧାର ଟିମ୍ ଆସି ସାପକୁ ଉଦ୍ଧାର କରିଛି ଏବଂ ସାପଟି ସୁରକ୍ଷିତ ଅଛି। ସାପଟିକୁ ଆଠଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଆଠଗଡ଼ ରେଞ୍ଜର ରବୀନ୍ଦ୍ର କୁମାର ନାୟକ।
ଡାଳଭାଗ ପାଖରେ ପଡ଼ିଥିଲା। ସେ ଆମର 3 ଦିନ ହେଲା ସେ ଗୋଟେ ଶୁଖିଲା କୂଅରେ ପଡ଼ିଥିଲା ଆଉ ରେସ୍କ୍ୟୁ ହେଇପାରୁନଥିଲା। ଷ୍ଟାଫ୍ ସେଠି ଜଗେଇଥିଲେ, ଲୋକମାନେ, ସ୍ଥାନୀୟ ଲୋକ ବି ଜଗେଇଥିଲେ। ଆଉ ଯେହେତୁ 30 ଫୁଟ ଗଭୀର ଥିଲା ଶୁଖିଲା କୂଅଟା, ରେସ୍କ୍ୟୁ ହେଇପାରୁନଥିଲା। ତେଣୁ ଆମେ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଲୁ। ଆଉ ଟିମ୍ ଆସିକି ବର୍ତ୍ତମାନ ରେସ୍କ୍ୟୁ କରାଗଲା। ଏବେ ରେସ୍କ୍ୟୁ ସରିଲାଣି ଆଉ।
ଆଉ ସାର୍, କେମିତି କ'ଣ ଅବସ୍ଥା ଅଛି ତାର?
ଅବସ୍ଥା ଭଲ ଅଛି, କିଛି ଇଞ୍ଜୁରି ନାହିଁ।
ସେ କୋଉଠି ତାକୁ ଛଡ଼ାଯିବ ସେ ବର୍ତ୍ତମାନ?
ଆଣିକି ତାକୁ ସାର୍ଙ୍କ ପରମିସନ୍ ନେଇକି ଗୋଟେ ଭଲ ରିଜର୍ଭ ଫରେଷ୍ଟ କୋଉଠି ଛଡ଼ା ହେବ।
ସେ କେତେ ଫୁଟ ହବ ସାପ ଆଉ ସାର୍ କେତେ ତାର ଏଜ୍ ହବ ସାପ ପାଖାପାଖି?
ସେମିତି ତ କହିହେବନି, ତଥାପି ଲମ୍ବା ସେ 7 ଫୁଟ ଭିତରେ ହେବ।
ସାର୍, ଆଉ ଗୋଟେ କଥା, ଇଏ କ'ଣ ଖାଦ୍ୟ ଅନ୍ୱେଷଣରେ ଆସିକି ପଡ଼ିଯାଇଛି ନା କ'ଣ?
କ'ଣ ହେଇଥିବ, ସେ ଖାଦ୍ୟ ଅନୁସାରେ ଯାଇକି ଗୋଟେ ଖାଲଟା ଜାଣିପାରି ପଡ଼ିଯାଇଛି ଆଉ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।